ଜଣେ ମହିଳା ବ୍ୟବସାୟୀ, ଡାଇରୀ ଫାର୍ମ କରି ସେ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ, ଆଜି ଡାଏରୀ ଫାର୍ମରେ ଅନ୍ୟକୁ ଦେଉଛନ୍ତି ଚାକିରି। କୋରାପୁଟ ଜିଲ୍ଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ନମିତା ପାଟ୍ଟଯୋଶୀ। ଏହି ଜିଲ୍ଲାର ଜାନିଗୁଡ଼ାଠାରେ ଥିବା କାଞ୍ଚନ ଡାଏରୀର ମାଲିକାଣୀ ହେଉଛନ୍ତି ସେ। କାଞ୍ଚନ ଡାଏରୀ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ବି ସେ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି। ତାଙ୍କ ଡାଏରୀ ଫାର୍ମରେ ବର୍ତ୍ତମାନ 14 ଜଣ ସହାୟକ ଗରିବ ମହିଳା ଓ 4 ଜଣ ପୁରୁଷ, ଏମିତି ମୋଟ 18 ଜଣ ନିୟୋଜିତ ହେଉଛନ୍ତି। ସେମାନେ ମାସକୁ 3000ରୁ 5000 ଟଙ୍କା ଦରମା ପାଉଛନ୍ତି। ତେବେ ଜଣେ ସଫଳ ଦୁଗ୍ଧ ଚାଷୀ ଭାବେ ଖ୍ୟାତି ପାଇବା ପୂର୍ବରୁ ସେ ଥିଲେ ଜଣେ ସାଧାରଣ ଗୃହିଣୀ। ହେଲେ କିଛି କାମ କରି ଘରର ରୋଜଗାର ବଢ଼ାଇବା ସହିତ ତିନି ସନ୍ତାନଙ୍କୁ ଶୁଦ୍ଧ କ୍ଷୀର ଦେବା ପାଇଁ 1955 ମସିହାରେ ସେ ସ୍ୱାମୀ ନିରଞ୍ଜନ ପାଢ଼ୀଙ୍କ ଅନିଚ୍ଛା ସତ୍ତ୍ୱେ ନିଜର ଗହଣା ବନ୍ଧକ ରଖି 4500 ଟଙ୍କା ଦେଇ ଏକ ଦୁଧିଆଳୀ ଗାଈ କିଣିଥିଲେ। ପିଲାମାନଙ୍କ ଆବଶ୍ୟକତା ମେଣ୍ଟିବା ପରେ ବଳକା କ୍ଷୀରକୁ ସେ ବିକ୍ରି କରିଦେଲେ। ଏମିତି ସେ ମାସକୁ ପ୍ରାୟ 200 ଟଙ୍କା ରୋଜଗାର କଲେ। ପରେ ଏହି ବ୍ୟବସାୟକୁ ସେ ବଢ଼ାଇବାକୁ ଚାହିଁଲେ। ତାଙ୍କୁ ବ୍ୟାଙ୍କରୁ 8000 ଟଙ୍କାର ବ୍ୟକ୍ତିଗତ ଋଣ ନେଇ ଏକ ଜର୍ସି ଗାଈ କିଣିଲେ। ନିଷ୍ଠାର ସହ ଗାଈର ଯତ୍ନ ନେଲେ। ଆଉ ଲିଟର ପିଛା 10 ଟଙ୍କାରେ ଶୁଦ୍ଧ କ୍ଷୀର ବିକ୍ରି କଲେ। କ୍ରମେ ସେ ଗ୍ରାହକମାନଙ୍କର ବିଶ୍ୱାସ ଭାଜନ ହେବା ସହ ମାସିକ 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିଲେ। ସେବେଠାରୁ ପାଟ୍ଟଯୋଶୀ ଏହି ଗୋପାଳନକୁ ଏକ ଉଦ୍ୟୋଗ ଭାବରେ ଗ୍ରହଣ କରିଛନ୍ତି। ସେଇଥିରେ ସେ ଆଗେଇ ଚାଲିଛନ୍ତି, ଆଉ ପଛକୁ ଚାହିଁନାହାନ୍ତି। ବର୍ତ୍ତମାନ ତାଙ୍କ ଡାଏରୀରେ 104ଟି ଦୁଧିଆଳୀ ଅଛି। ଦୈନିକ 350 ଲିଟର କ୍ଷୀର ଉତ୍ପାଦନ ହେଉଛି। ଆଉ ଲିଟର ପିଛା 45 ଟଙ୍କାରେ ବିକ୍ରି ହେଉଛି। ଫଳରେ ଆଜି ସେ ନିଜର ପିଲାଙ୍କୁ ଉଚ୍ଚ ଶିକ୍ଷିତ କରାଇ ପାରିଛନ୍ତି। ତିନି ସନ୍ତାନ ବର୍ତ୍ତମାନ ଇଞ୍ଜିନିୟର ହେବା ସହିତ ଯଥାକ୍ରମେ ଆମେରିକା, ହାଇଦ୍ରାବାଦ ଏବଂ ଭୁବନେଶ୍ୱରରେ ଉଚ୍ଚ ବେତନରେ କାର୍ଯ୍ୟରତ ଅଛନ୍ତି। ତା ସହ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି। ଏହି ସଫଳତା ଯୋଗୁଁ 2007 ମସିହାରେ ସମାଜ କୃଷି ଓ କୃଷକ ସମ୍ମାନ, 2012ରେ ରାଜ୍ୟସ୍ତରୀୟ କୃଷକ ପ୍ରତିଭା ସମ୍ମାନ, 2012ରେ ପରେ ସମ୍ମାନ, 2013 ମସିହାରେ ଆନ୍ତର୍ଜାତିକ ମହିଳା ଦିବସରେ ଶ୍ରେଷ୍ଠ ମହିଳା ଭାବେ ସମ୍ମାନିତ ହୋଇଛନ୍ତି। ଭବିଷ୍ୟତରେ ଆଉ ଅଧିକ 50ଟି ଗାଈ ରଖିବା ସହ ଅଧିକା 100 ଜଣ ସହାୟକ ମହିଳାଙ୍କୁ ଏଥିରେ ନିୟୋଜିତ କରିବା ଲକ୍ଷ୍ୟ ରଖିବାର ପାଟ୍ଟଯୋଶୀ ପ୍ରକାଶ କରିଛନ୍ତି। ଯେବେ ଯେବେ ନାରୀ ଘରର ଏରୁଣ୍ଡି ଡେଇଁଛି, ସଫଳତା ତା ପାଦ ଛୁଇଁଛି। ଆଉ ପ୍ରମାଣିତ କରିଦେଇଛି ସେ ନୁହେଁ ଦୁର୍ବଳ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।